ଭଦ୍ରକ ଜିଲ୍ଲା ପୁରୁଣା ବଜାରରେ ଦେଖିବାକୁ ମିଳିଛି ବିବାଦୀୟ ରାସ୍ତା ପାଇଁ ଉଗ୍ର ରୂପ। ଜନସାଧାରଣ ଅସନ୍ତୁଷ୍ଟ ହୋଇଛନ୍ତି। 2024 ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ହେଲେ ଭଦ୍ରକର ପୁରୁଣା ବଜାର କିମ୍ବା ପୁରୁଣା ବଜାରର ରାସ୍ତା ଗଳିକନ୍ଦିର କିଛି ଉନ୍ନତି ହେଲା ନାହିଁ। ସେଥିପାଇଁ ପୁରୁଣା ବଜାରର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୁଣା ବଜାରର ସମସ୍ୟାମାନ ସବୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଯୁବନେତା ଜାହିଦ ହବିବ ଉରଫ ଜାନୁ। ତାଙ୍କ ସାଙ୍ଗରେ ଅଛନ୍ତି 17 ନମ୍ବର ୱାର୍ଡର ପରିଷଦ ଫରିୟାଦ ପୂର୍ବତନ ପୌର ପରିଷଦ ଅସରଫ ଅଲ୍ଲୀ ଖାନ, ରାଜନ ଲାହା, ସବୁ ପୁରୁଣା ବଜାରର ନେତୃବୃନ୍ଦ ବି ଉପସ୍ଥିତ ରହିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତି ଜିଲ୍ଲାର ସହର ହେଉ ବା ବ୍ଲକ କୋଟି କୋଟି ଟଙ୍କା ଆସୁଛି, ହେଲେ ତାହା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। କଚେରୀ ମୋଚି ଛକଠାରୁ ପୁରୁଣା ବଜାରରୁ ସଙ୍ଗତ ରୋଡ ପର୍ଯ୍ୟନ୍ତ ରାସ୍ତାର ପୁନରୁଦ୍ଧାର ନିମନ୍ତେ ଟେଣ୍ଡର ହେଇଛି, ହେଲେ ହୋଇପାରୁନି କାର୍ଯ୍ୟକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ଅସନ୍ତୁଷ୍ଟ ପୁରୁଣା ବଜାର ବାସିନ୍ଦା, ଭଦ୍ରକ ବାସିନ୍ଦା ଏବଂ ଯୁବନେତା ଜାହିଦ ହବିବ ଜାନୁ।
ଟେଣ୍ଡର ହେଇଯାଇଛି, ଆଗ୍ରିମେଣ୍ଟ ମଧ୍ୟ ହେଇଛି। କାମ ଶୀଘ୍ର, ବହୁତ ଶୀଘ୍ର ହେବ। ବଟ୍ ଯେଉଁ ଭଦ୍ରକରେ ଜନସାଧାରଣଙ୍କର, ସେଠିର ପୁରୁଣା ବାସିନ୍ଦାଙ୍କର, ପୁରୁଣା ବଜାର ବାସିନ୍ଦାଙ୍କର ଯେଉଁ ଡିମାଣ୍ଡ ଅଛି କି ତାକୁ और ଚଉଡ଼ା କରାଯିବ, ତ ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ନିଶ୍ଚିତ ରୂପେ ସେ ଜାଗାରେ କରାଯିବ। ବର୍ତ୍ତମାନ ଟେଣ୍ଡର ଭିତରେ ହିଁ ଯେତିକି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ତା ବିଷୟରେ ମଧ୍ୟ ଯେଉଁ ରିକ୍ୱେଷ୍ଟ ଅଛି କି ତାକୁ ଟେକଅପ୍ କରିବା ପାଇଁ, ତ ସେ ପ୍ରପୋଜାଲକୁ ଆମେ ଆନାଲିସିସ୍ କରିକି ଷ୍ଟେପ୍ସ ନେବୁ।
କେତେ ଦିନ ଭିତରେ କାମ ଆରମ୍ଭ ହୋଇଯିବ?
ଆମର ପ୍ଲାନିଂ ଅଛି କି ଯେତେ ଶୀଘ୍ର ହେଇପାରିବ। ବର୍ତ୍ତମାନ ବର୍ଷା ଚାଲିଛି, ଛାଡ଼ିଲେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବାର ପ୍ଲାନ୍ ଅଛି।
ଦେଖନ୍ତୁ, ଆମର ଗୋଟେ ପୁରୁଣା ବଜାରର ଗୋଟେ ମୁଖ୍ୟ ସମସ୍ୟା ରହିଛି ରୋଡ଼, ଯେଉଁଟା ମୋଚି ଛକରୁ ଯାଇକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ସେ ରାସ୍ତାଟା ଯାଇଛି। ୟାକୁ ଆମେ ବହୁତ ଦିନ ହେଲା, ଆମ ପୂର୍ବରୁ ବି ବହୁତ ଲୋକ ଦାବି କରୁଥିଲେ, ଏବେ ବି କିନ୍ତୁ ଏବେ ବି ବହୁତ ଲୋକ ଆମର ଏ ଦାବି 2016-17 ମସିହାରୁ ଆମର ଦାବି ଚାଲୁଛି। କିନ୍ତୁ ଯାଉ ୟା ପୂର୍ବରୁ ଆମର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଜ୍ଞାନ ଦାସ ମହୋଦୟ ତ ୟା ପୂର୍ବରୁ ସେ ଦାବିକୁ ଗ୍ରହଣ କରିଥିଲେ ଏବଂ 2 ମାସର ସମୟ ନେଇଥିଲେ। ୱିଦିନ୍ ୱାନ୍ ମନ୍ଥ ଭିତରେ ସେ ତାକୁ ସେ ରାସ୍ତା ପାଇଁ ପଇସା 5 କୋଟି 20 ଟଙ୍କା, 5 କୋଟି 20 ଲକ୍ଷ ଟଙ୍କା ଆଣିଥିଲେ ଏବଂ ସେ ରାସ୍ତା ପାଇଁ ଟେଣ୍ଡର ମଧ୍ୟ ହେଇଥିଲା। କିନ୍ତୁ କିଛି କାରଣ ପାଇଁ ବୋଧେ ସେ ଟେଣ୍ଡରଟା ବାତିଲ ହେଇଥିଲା। କିନ୍ତୁ ଏବେ ମଧ୍ୟ ଫେର ପୁଣି ସେ ଟେଣ୍ଡର ହେଇଛି। ଯଦି ସେ ଟେଣ୍ଡର ହେଇଛି, ଆମେ ଚାହୁଁଛୁ କି ସେ ରାସ୍ତାଟାକୁ ଆମର 30 ଫିଟ୍ ୱାଇଡ଼ରୁ ସେ ରାସ୍ତାଟା ହଉ। ଦେଖନ୍ତୁ, ୟା ପୂର୍ବରୁ ଗୋଟେ ରୋଡ଼ ହେବା ପାଇଁ ଯାଇଥିଲା, କିନ୍ତୁ ତାକୁ ଆମେ ଚାହୁଁଛୁ କି ସେ ଜିନିଷଟାକୁ 30 ଫୁଟ ରୋଡ଼ ହଉ। ଯେଉଁଟା ପୁରୁଣା ଯେଉଁ 16 ଫୁଟ କି 18 ଫୁଟ ରାସ୍ତା ଅଛି, ସେ ଲଲିପପ୍ ଆମକୁ ଦରକାର ନାହିଁ। ସେ ଲଲିପପ୍ ଆମେ ନେବୁନୁ। ଆମକୁ 30 ଫୁଟ ରାସ୍ତା ଦରକାର, ଯେଉଁଟାକି ଗମନାଗମନ ସୁବିଧାଟା ହେବ। ଗୋଟେ ଆମ୍ବୁଲାନ୍ସ ଯାଇ, ଗୋଟେ ଦମକଳ ଗଲେ, ଗୋଟେ ଆମ୍ବୁଲାନ୍ସ ଗଲେ ଯେମିତି ସୁବିଧାରୁ ଯାଇପାରିବ। ଯେଉଁ ପିଲାମାନେ ସକାଳେ 8:30ରୁ ସ୍କୁଲ ଆସୁଛନ୍ତି, ସେମାନେ ଆରାମସେ ସ୍କୁଲ 9ଟା 9:30ରୁ ବାହାରିକି ସ୍କୁଲ ପହଞ୍ଚିବେ। ଏବେ ଘଣ୍ଟେ ପୂର୍ବରୁ ଘରୁ ବାହାରତେ ପଡ଼ୁଛି। ଆପଣ କ'ଣ ଭାବିଛନ୍ତି ମୁଁ ସେଇଟା ଜାଣିନି, କିନ୍ତୁ କାମକୁ କେହି ଅଟକେଇବେନି। କାମଟା ୟା ପୂର୍ବରୁ ହେବାର ଥିଲା, କିଛି ଆମର ସେଇ ଗାଁ ଲୋକ ହିଁ ଅଟକେଇଥିଲେ କି ସେ ରାସ୍ତାଟାକୁ ତୁମେ, ସେମାନେ ଆସିଥିଲେ ରାତାରାତି ପିଚୁ ମାରିକି ବାହାରି ଯିବା ପାଇଁ। କିନ୍ତୁ ସେ ରାସ୍ତାକୁ ସେଇଥିପାଇଁ ଗାଁ ଲୋକ, ସେଠିକା ଆମର ଯେଉଁ ପ୍ରତିନିଧିମାନେ ଅଟକେଇଥିଲେ କି ନା, ଆମକୁ ରାସ୍ତା 30 ଫୁଟ ଦରକାର, 30 ଫୁଟ ରାସ୍ତା ଦିଅ ଆମକୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।